ମୁତ୍ୟାଲୁମ୍ମା କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଫାଇନାଲ ଅନୁଷ୍ଠିତ। ରାଜ ଏକାଦଶର ରୋମାଞ୍ଚକର ବିଜୟ। କୋରାପୁଟ ମା ମୁତ୍ୟାଲୁମ୍ମା କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଉତ୍ସାହ ଓ ରୋମାଞ୍ଚର ମାହୋଲରେ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମୁକାବିଲାରେ ଗୌତମ ଏକାଦଶ ଓ ରାଜ ଏକାଦଶ ମଧ୍ୟରେ କଡ଼ା ପ୍ରତିସ୍ପର୍ଦ୍ଧା ଦେଖିବାକୁ ମିଳିଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଗୌତମ ଏକାଦଶ ନିର୍ଦ୍ଧାରିତ ଓଭରରେ 67 ରନ୍ ସଂଗ୍ରହ କରି ରାଜ ଏକାଦଶ ସମ୍ମୁଖରେ 68 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଜବାବରେ ବ୍ୟାଟିଂ କରିଥିବା ରାଜ ଏକାଦଶ ଦଳ ଆକର୍ଷଣୀୟ ପ୍ରଦର୍ଶନ କରି ନବମ ଓଭରରେ ଲକ୍ଷ୍ୟ ହାସଲ କରି ବିଜୟୀ ହୋଇଥିଲା। ମ୍ୟାଚ୍ରେ ଉଭୟ ଦଳର ଖେଳାଳିମାନେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିବା ବେଳେ ଦର୍ଶକମାନେ ଏକ ରୋମାଞ୍ଚକର ଫାଇନାଲ ଉପଭୋଗ କରିଥିଲେ। ଅନ୍ତିମ ପର୍ଯ୍ୟାୟରେ ଆୟୋଜିତ ପୁରସ୍କାର ବିତରଣୀ ଉତ୍ସବରେ ନିମନ୍ତ୍ରିତ ଅତିଥିମାନେ man of the match, player of the tournament ସମେତ ବିଜୟୀ ଓ ରନର୍ସ ଅପ୍ ଦଳକୁ କପ୍ ଓ ପୁରସ୍କାର ପ୍ରଦାନ କରି ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ସ୍ଥାନୀୟ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ସୃଷ୍ଟି କରିଥିଲା।
ବୋଲିଂ ଆଉ ଗୋଟେ କ୍ୟାଚ୍ ହେବାର ସମ୍ଭାବନା। କୃଷ୍ଣା ଦଳର ତୃତୀୟ ଓଭର ଜାରି ରହିଛି। ଲେଗ ବିଫୋର ବହୁତ ସୁନ୍ଦର ଭାବରେ ରହି ଏବେ ଯାଉଛନ୍ତି ଗଙ୍ଗାଧର ବ୍ୟାଟିଂ କରିବାକୁ। ଦେଖାଯାଉ ଗଙ୍ଗାଙ୍କ ବ୍ୟାଟରୁ କେତେ ରନ୍ ସିଏ ସଂଗ୍ରହ ଯାଇଛନ୍ତି। ବହୁତ ସୁନ୍ଦର ଭାବରେ ମାରିଛନ୍ତି, 4 ରନ୍।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଉଭୟ
ବହୁତ ସୁନ୍ଦର ଖେଳି ଆଜି ମ୍ୟାନ୍ ଅଫ୍ the series ବିବେଚିତ ହେଇଛନ୍ତି। ତାଙ୍କ ପାଇଁ ଜୋରଦାର କରତାଳି। ବହୁତ ନାହିଁ ମାର ନାହିଁ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, କେବିକେ ଦର୍ପଣ।